ତହସିଲଦାରଙ୍କ ବଦଳି ପ୍ରତିବାଦରେ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଦିନକୁ ଦିନ କରୋନା ମହାମାରୀର ରୂପ ନେଉଛି। ଏହି ମହାମାରୀ ପାଇଁ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏହି ମହାମାରୀକୁ ରୋକିବାକୁ ସମସ୍ତ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ରୋକିବାକୁ ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ମହାମାରୀ ରୋକିବାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତହସିଲଦାର ହେଉଛନ୍ତି ଅନ୍ୟତମ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ ପାଇଁ ସାମାଜିକ ଦୂରତ୍ୱ ଓ ବାହ୍ୟ ଅନୁପ୍ରବେଶ ବନ୍ଦ ଥିଲା। କିନ୍ତୁ ତାଙ୍କୁ ବଦଳି ଏହିଭଳି ମହାମାରୀ ସମୟରେ ବେଆଇନ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତାଙ୍କ ବଦଳି କରିବା ପରେ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାଙ୍କ ବଦଳିକୁ ତୁରନ୍ତ ରୋକିବାକୁ ଦାବି କରିଛନ୍ତି ହରିଚନ୍ଦନପୁରର ସ୍ଥାନୀୟ ଜନସାଧାରଣ। ଏନେଇ ଶତାଧିକ ଲୋକେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେ ତହସିଲଦାର ଥିଲେ ସୁଭାଶିଷ ପାଟାଲ।
Bureau report, KD news Odia.
ସେ ହେଉଛନ୍ତି ଆମ Harichandanpur ବ୍ଲକଟାକୁ ପୁରା କଭର କରିକି କରୋନା ପାଇଁ ଦିନ ସେଭ୍ରେ ଥିଲୁ। ସେ ଆଜି 8 ଦିନ ହେଲାଣି ଗଲେଣି। ତା ଦେହରେ ବଜାର ଘାଟ ତ ଖୋଲା ହେଉଛି ରାତି 8ଟା 8:30 ପର୍ଯ୍ୟନ୍ତ। ତାପରେ ହାଟ ହେଉନଥିଲା, ମଦୁଆମାନଙ୍କର ଉପଦ୍ରବ ହେଉନଥିଲା, ଟୋଟାଲ ମଦୁଆ ବାହାରୁ ନଥିଲା। ତାଙ୍କ ନାଁ ଶୁଣିଲେ ମଦୁଆମାନେ ଘର ଭିତରେ ପଶୁଥିଲେ। ବର୍ତ୍ତମାନ ହାଟ ପଡ଼ିଆରେ ଆମର ମଦୁଆମାନେ ମଦ ପିଇକି ଦିନ ରାତି 24 ଘଣ୍ଟା ପଡ଼ୁଛନ୍ତି। ତାପରେ ହାଟ ବି ହେଉଛି। ଆମ ହରିଚନ୍ଦନପୁର 6-7 କିଲୋମିଟର ଦୂରରେ 2 ଜଣଙ୍କୁ ପଜିଟିଭ୍ ବାହାରିଛି। ତାପରେ ବି ସେ ହରିଚନ୍ଦନପୁର ବଜାର, ସିଙ୍ଗିବିଲା ସବୁଆଡ଼େ ସେ ବୁଲିକି ଭୋଜି କରିଛି। ତ ଏବେ ବି ଆମ ହରିଚନ୍ଦନପୁର ସଟ୍ଡାଉନ୍ ହେଇନି, କେବଳ ତାଙ୍କରି ଗାଁଟା ହିଁ ସଟ୍ଡାଉନ୍ ହେଇଛି।
ଅସୁବିଧା ହେଲା, ଏଇ ହାଟ ବାଟ ଦୁନିଆ ହେଉଛି, ରୋଗ ବେମାରୀ ସବୁଆଡ଼ୁ ଘୁଟୁଛି। ତେଣୁକି ସେ ତହସିଲ ଥିଲେ ସୁରକ୍ଷା ଥିଲା। ସେ ତହସିଲ ପଳେଇଲେ ଯେମିତି ଏଇ ଯେ ରୋଗ ବ୍ୟାଧି ହେଲା, ଆମର କିଛି ଦରକାର ନାହିଁ, ଆମର ସେ ତହସିଲ ଆସିବା ଦରକାର। ସିଏ ଗାଁଟା ଆମର ସୁରକ୍ଷା ରହିଥିଲା, ଆମ ଜୀବନ ସୁରକ୍ଷା ପାଇଁ ଆମେ
ସେ ତହସିଲଦାର କ'ଣ ଏମିତି କରୁଥିଲେ କି ଯେ ରୋଗ ଆସୁନଥିଲା?
ସିଏ ଥିଲା ମାନେ କେହି ଘରୁ ବାହାରୁ ନଥିଲେ, କେହି ଦୋକାନ ବାଡ଼ି ବି ଖୋଲୁ ନଥିଲେ, ସବୁ ସୁରକ୍ଷାରେ ରହିଥିଲେ, ଆଉ ସବୁ ସୁରକ୍ଷା ରହିଥିଲେ, କିନ୍ତୁ ସଭିଏଁ ଡରୁଥିଲେ ବି।
ଏବେ ନୂଆ ସବୁ ତହସିଲଦାର ଆସିଲେଣି କି ଆସିନାହାନ୍ତି?
ନୂଆ ତହସିଲଦାର ଆସିନାହାନ୍ତି।
କେମିତି କ'ଣ ଚାଲିଛି ତେବେ ହରିଚନ୍ଦନପୁର ଅବସ୍ଥା କେମିତି କ'ଣ?
ଏ ତ ସିଏ ଯିବା ପରେ 8 ଦିନ ହେଇନି ରୋଗ ମାଡ଼ିଗଲେନି। ଆଜି ଶୁକ୍ରବାର ହାଟ ହାଉ ଯାଉ। ସିଏ ଥିଲାବେଳେ ହାଟ ନାହିଁ, ବାଟ ନାହିଁ, କିଛି ନାହିଁ। ଯାହା ସକାଳ 7ରୁ ପନିପରିବା ଟିକେ ଯିଏ ଯାହା ଆଣିବା କଥା ଆଣୁଥିଲେ, ସେତିକିରେ ପଶି ଯାଉଥିଲେ, ଆଉ କେହି ଘରୁ ବାହାରୁ ନଥିଲେ। ସିଏ ତାକୁ ଦେଖିଲା ମାନେ ବି ଡରୁଥିଲେ। ସିଏ ଭଲ ସୁରକ୍ଷା ରଖିଥିଲେ, କିନ୍ତୁ ତାଙ୍କ ନାଗି ବୋଲି ଆମେ ଏଇନେ ରୋଗ ବ୍ୟାଧିରେ କିଛି ନାହିଁ। କିନ୍ତୁ ସିଏ ପଳେଇବା ପରେ ଆମକୁ ଏଇନେ ରୋଗ ବ୍ୟାଧି। ଆମର କିଛି ଦରକାର ନାହିଁ, ଆମର ଖାଲି ଜୀବନ ରକ୍ଷା କରିବା ପାଇଁ ଆଇଛୁ।
ଆପଣ ପରିଚୟଟା?
ମୁଁ ହେଉଛି ହରିଚନ୍ଦନପୁରର ବାସିନ୍ଦା ଲୋକ। ମୋ ନାଁ ହେଉଛି କାଞ୍ଚନମାଳା ସାହୁ।
ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ଆପଣ ଅସୁବିଧା ହେଲା କାହିଁକି?
ଆମର ଅସୁବିଧା କ'ଣ କି, ଆମ ଏଇ ଗଲା ଯେଉଁ ପଳେଇଲେ ତହସିଲଦାର, ଟ୍ରାନ୍ସଫର୍ କରିଦେଲେ ତହସିଲଦାରକୁ। ସେଇ ତହସିଲଦାର ବାବୁ ଥିଲେ ଆମର 3 ମାସ ହେଲା, ଆମ ରୋଗ ରାଇ କ'ଣ ଆମେ ଜାଣୁନଥିଲୁ, ପିଲାମାନେ ଆମର ସୁରକ୍ଷାରେ ଥିଲେ। ଏଇ ଯେଉଁ ଗୋଟେ ସପ୍ତାହ ହେଲା ଟ୍ରାନ୍ସଫର୍ ହେଇକି ପଳେଇଲା ପରେ ଆମର 72 ଘଣ୍ଟା ହେଲାଣି ଆମ ବଜାରରେ ସବୁବେଳେ ଦୋକାନ ବଜାର ଚଳାଚଳ, ମଦ ଦୋକାନ ଚଳାଚଳ, ପିଲାମାନେ ଭୋଜି ଭାତ ସବୁ କରିବା, ଆଉ ରୋଗରାଇ ଦେଖିଲୁ ଯେ ଆମଠୁ 7-8 କିଲୋମିଟର ଦୂରତାରେ ରୋଗ ବାହାରି ପଡ଼ିଛି, ପଜିଟିଭ୍ ବାହାରି ପଡ଼ିଛି। ତେଣୁକରି ଆମକୁ କୌଣସି ସୁରକ୍ଷା ମିଳୁନି। କେବଳ ଆମକୁ ଯେଉଁ ତହସିଲଦାର ବାବୁ ଗଲେ, ସେଇ ତହସିଲଦାର ବାବୁ ଯଦି ଆସିବେ ତାହେଲେ ଆମେ ଜାଣିବୁ ଯେ ସେ ଆମର ସୁରକ୍ଷା କବଚ। ଏତିକି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳକୁ, ଆପଣମାନେ ସମସ୍ତକୁ ଆମକୁ ସପୋର୍ଟ କରନ୍ତୁ, ଆମକୁ ସେଇ ପୁରୁଣା ପୁଣି ତହସିଲଦାରକୁ ପଠାନ୍ତୁ। ସେତିକି ପାଇଁ ବୋଲି ଆମେ ଆସିଛୁ। ଆଉ ଜିଲ୍ଲାପାଳ ଏତିକି ଯଦି କରିବେ, ଆପଣ ଜିଲ୍ଲାପାଳଙ୍କ ପାଖରେ ଆମେ ଚିର ଉପକୃତ ଋଣୀ ହେଇକି ରହିବୁ। ନମସ୍କାର।